କୁଜଙ୍ଗ ମିଡ଼ିଆ ଫୋରମ୍ ପକ୍ଷରୁ ଭୋଟର ଏବଂ କରୋନା ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ। ଚଳିତ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କୁଜଙ୍ଗ ମିଡ଼ିଆ ଫୋରମ୍ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କୁଜଙ୍ଗସ୍ଥିତ ଫୋରମ୍ କାର୍ଯ୍ୟାଳୟ ନିକଟରୁ ଏହି ସଚେତନତା କାର୍ଯ୍ୟକ୍ରମକୁ ଫୋରମ୍ ସମ୍ପାଦକ ଗିରିଜା ପ୍ରସାଦ ମହାନ୍ତି ଶୁଭାରମ୍ଭ କରିଥିଲେ। ଭୋଟରମାନେ ମିଥ୍ୟା ପ୍ରତିଶ୍ରୁତି ଏବଂ ଅର୍ଥରେ ପ୍ରଲୋଭିତ ନ ହୋଇ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବା ସହିତ ଭୋଟ ପାଇଁ ହେଉଥିବା ଅର୍ଥ କାରବାର ଘଟଣାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ତଥା ଭୋଟ ବେଳେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ରଖି ଭୋଟ ଦେବା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଯିବା ଲକ୍ଷ୍ୟ ରଖାଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ କୁଜଙ୍ଗ ବ୍ଲକର 28 ପଞ୍ଚାୟତରେ କରାଯିବ। ତେବେ ଫୋରମ୍ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକମାନେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
50 ବର୍ଷ ହୋମିଓପାଥିକ ଡାକ୍ତର ବାନାର ମିଶ୍ର।
ଏ ଯେଉଁ କୁଜଙ୍ଗ ମିଡ଼ିଆ ଫୋରମ୍ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ଏଇଟା ଆପଣଙ୍କୁ କେମିତି ଲାଗିଲା?
ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ହଁ, ଯଦି ନିରପେକ୍ଷ ନିର୍ବାଚନ ହୁଏ, ତାକୁ ମୁଁ ବହୁତ ଧନ୍ୟବାଦ ଦେବି।
ବାଗୋଇ ଘର।
କ'ଣ ଆପଣଙ୍କ ଗାଁରେ ମୌଳିକ ସୁବିଧା କ'ଣ ସବୁ ରହି, ଅସୁବିଧା କ'ଣ ଅଛି?
ମୌଳିକ ଅସୁବିଧା ସବୁ ପ୍ରକାର ଅଛି। ରାସ୍ତାଘାଟ ବି ଭଲ ନାହିଁ। ପଞ୍ଚାୟତର ଯେକୌଣସି ରାସ୍ତାଘାଟ ସେ ଭଲ ନାହିଁ। ତାପରେ ଯେଉଁ ବି ଆଦି ରାସ୍ତା ବି ଯେଉଁ କାମ ହେଇଥିଲା, ତାକୁ ଯେଉଁଠୁ ଆସିଥିଲା, ଯେଉଁ ଆମର ଯେ ମନ୍ତ୍ରୀ ଆଗରୁ ଥିଲେ, MLA ଥିଲେ, ସେମାନେ କହିଥିଲେ ଯେ କି ଜଣକ ଦୟାରୁ ଆମ ପଞ୍ଚାୟତ ରାସ୍ତାଟା ମିଳିଥିଲା 76 ଲକ୍ଷ ଟଙ୍କା, ଯେ କି ସେ ନିଜେ ବି କହିଲେ 3 ବର୍ଷରେ ରିପେୟାରିଂ ହେଇଛି। ସେ ରାସ୍ତା ବି ଭଲ ନାହିଁ। ପାଣି ବି ଦୁଇଟା, ଆମର ଦୁଇଟା ସପ୍ଲାଇ ପାଣି ରହୁଛି। ଗୋଟେ ବାଲିଆ ପଞ୍ଚାୟତ ପାଖରୁ ଆସୁଛି, ଗୋଟେ ଆମ ଗାଁରେ ରହିଛି। ଦୁଇଟା ପାଣି ବି ସଫିସିଏଣ୍ଟ ପହଞ୍ଚି ପାରୁନି, ଆଉ ସେ ବି ପାଣି ବି ଖରାପ, ଯିଏକି ଆଇରନ୍ ଅଂଶ ଆସୁଛି, ତାକୁ ବି ଫିଲ୍ଟର ହେଉ କି ଯେକୌଣସି ମାଧ୍ୟମରେ ସେ ଚାଲୁନି। ତାପରେ ସ୍ୱାସ୍ଥ୍ୟ କଥା କହିବାର ନ ସରେ। କୁଜଙ୍ଗ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯିଏକି ବାଗେଇ ପଞ୍ଚାୟତ ତାରି ଉପରେ ନିର୍ଭର କରେ। ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଗଲାବେଳକୁ ଗୋଟେ ବି ଡକ୍ଟର ନଥିବେ, ଯିଏ ଅଛନ୍ତି ହୋମିଓପାଥି ଡକ୍ଟର। ତାପରେ ଲାଟିନ୍ କିଛି ମିଳିଛି, କିନ୍ତୁ ସେ ମାନେ ଅଧେ କରିଛନ୍ତି, ଅଧେ ବକଲମ ହେଇକି ଯାଇଛି, ଯିଏକି ଆମର ଯେଉଁ ପଡ଼ିଆ, ସ୍କୁଲ ପଡ଼ିଆ ଅଛି।
ମିଡ଼ିଆ ଫୋରମ୍ ତରଫରୁ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତା ସମ୍ପର୍କରେ କୁହନ୍ତୁ।
ଆଜି କୁଜଙ୍ଗ ମିଡ଼ିଆ ଫୋରମ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ, ଏହା ଏକ ଜନସଚେତନତା କାର୍ଯ୍ୟକ୍ରମ। କିଭଳି ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ, ସେଥିପ୍ରତି କିଭଳି ସୁଚାରୁ ରୂପେ ପାଳନ କରାଯାଇପାରିବ, କୁଜଙ୍ଗ ମିଡ଼ିଆ ଫୋରମ୍ ତରଫରୁ କୁଜଙ୍ଗ ବ୍ଲକର 28ଟି ପଞ୍ଚାୟତରେ ଏହି ଅଭିଯାନ ରଥ ଆରମ୍ଭ ହୋଇଛି ଏବଂ ଆଜିଠୁ ଏହି ସାଧାରଣତନ୍ତ୍ର ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଭଳି ନିରପେକ୍ଷ ଅବାଧ ନିର୍ବାଚନ ହୋଇପାରିବ।
ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଦ୍ୱିତୀୟ କଥା, କିଭଳି ଭୋଟରମାନେ ସୁଚାରୁ ରୂପେ ଯାଇ ଭୋଟ କେନ୍ଦ୍ରରେ ଭୋଟଦାନ କରିବେ ଏବଂ କୌଣସି ଲୋକଙ୍କ ଲାଞ୍ଚରେ ସେମାନେ ପ୍ରଭାବିତ ହେବେ ନାହିଁ। ଏବଂ ଏଇ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଆ ପାଇଁ ମଧ୍ୟ ଜନସଚେତନତା କୁଜଙ୍ଗ ମିଡ଼ିଆ ଫୋରମ୍ ତରଫରୁ କରାଯିବ। କିଭଳି ମାସ୍କ ଦେଇ ଭୋଟ ଦେବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।